ସ୍ୱାଗତ। ଜିଲ୍ଲା ବିଜେପି କାର୍ଯ୍ୟାଳୟଠାରେ ଅଭିଭକ୍ତ ଅନୁଗୋଳ ଓ ଢେଙ୍କାନାଳ ଜିଲ୍ଲା ବିଜେପି ଯୁବମୋର୍ଚ୍ଚାର ସାମ୍ବାଦିକ ସମ୍ମିଳନୀ। ଅନୁଗୋଳ ଜିଲ୍ଲା ବିଜେପି କାର୍ଯ୍ୟାଳୟଠାରେ ଅଭିଭକ୍ତ ଅନୁଗୋଳ ଓ ଢେଙ୍କାନାଳ ଜିଲ୍ଲା ବିଜେପି ଯୁବମୋର୍ଚ୍ଚାର ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟାକାଣ୍ଡ ଘଟଣାରେ ଆଗାମୀ ଡିସେମ୍ବର 9 ତାରିଖରେ ବିଧାନସଭା ଘେରାଉ ପାଇଁ ଉଭୟ ଅନୁଗୋଳ ଓ ଢେଙ୍କାନାଳ ଜିଲ୍ଲାର ଯୁବମୋର୍ଚ୍ଚା କର୍ମୀମାନେ କେମିତି ବହୁ ସଂଖ୍ୟାରେ ଯୋଗଦାନ କରିବେ, ସେଥିପାଇଁ ଏହି ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏଥିରେ ବିଜେପି ଯୁବମୋର୍ଚ୍ଚାର ରାଜ୍ୟ ସାଧାରଣ ସମ୍ପାଦକ ଓମ୍ ପ୍ରକାଶ ମିଶ୍ର ଯୋଗ ଦେଇଥିଲେ। ଉଭୟ ଅନୁଗୋଳ ଓ ଢେଙ୍କାନାଳ ଜିଲ୍ଲାର ଯୁବମୋର୍ଚ୍ଚା ସଭାପତି ସୁଦୀପ୍ତ ସ୍ୱାଇଁ ଏବଂ ମହାଦୀପ ଯଶବନ୍ତ ମହିମାଙ୍କ ସହିତ ଅନେକ ଜିଲ୍ଲା ଯୁବମୋର୍ଚ୍ଚା ପଦାଧିକାରୀ ଏବଂ ଯୁବମୋର୍ଚ୍ଚା କର୍ମୀ ଉପସ୍ଥିତ ଥିଲେ। ଅନୁଗୁଳରୁ ରାଜେଶ ପାତ୍ରଙ୍କ ରିପୋର୍ଟ, ଜାଗ୍ରତ ଭାରତ।
ଏଠି ଅଭିଭକ୍ତ ଢେଙ୍କାନାଳ ଜିଲ୍ଲାର ଯୁବ ବନ୍ଧୁମାନଙ୍କୁ ନେଇକି, ଯୁବ କାର୍ଯ୍ୟକର୍ତ୍ତାମାନଙ୍କୁ ନେଇକି ଆମର ଗୋଟେ ବୈଠକ ଆଜି ଅନୁଷ୍ଠିତ ହୋଇଯାଇଛି। ଏବଂ ଯେଉଁ କଥା ଆଜି ଓଡ଼ିଶାବାସୀ ଅନୁଭବ କରୁଛନ୍ତି ଯେ ବିଜେଡ଼ି ଶାସନରେ ମହିଳା ଓ ଶିଶୁ ବିପଦରେ ଏବଂ ଏ 21 ବର୍ଷ କଳା ଶାସନରେ ମମିତା ମେହେର ଆଉ ଗୋଟେ କଳା ଫର୍ଦ୍ଦ ଯୋଡ଼ି ହେଇଛି। ଏହି ପରିପ୍ରେକ୍ଷୀରେ ଭାରତୀୟ ଜନତା ପାର୍ଟି, ଭାରତୀୟ ଜନତା ଯୁବ ମୋର୍ଚ୍ଚା ପ୍ରଥମ ଦିନରୁ ମମିତାକୁ ନ୍ୟାୟ ଦାବିରେ ଲଢ଼େଇ ଜାରି ରଖିଛି ଏବଂ ଆଗକୁ ମଧ୍ୟ ଇଏ ଲଢ଼େଇ ଏବେ ବନ୍ଦ ହେବାର ପ୍ରଶ୍ନ ନାହିଁ। ଯେପର୍ଯ୍ୟନ୍ତ ଦିବ୍ୟଶଙ୍କର ମିଶ୍ରଙ୍କୁ ବହିଷ୍କାର ନ କରାଯାଇଛି ଏବଂ ନିରପେକ୍ଷ ତଦନ୍ତ ପାଇଁ ଘଟଣାକୁ ସିବିଆଇକୁ ହସ୍ତାନ୍ତର ନ କରାଯାଇଛି, ସେ ପର୍ଯ୍ୟନ୍ତ ଆମର ଏ ଲଢ଼େଇ ଜାରି ରହିବ। ଏହି ପରିପ୍ରେକ୍ଷୀରେ ଆଗାମୀ 9 ତାରିଖ ଦିନ ଭାରତୀୟ ଜନତା ଯୁବ ମୋର୍ଚ୍ଚା ବିଧାନସଭା ଘେରାଉ କରିବ। ଭୁବନେଶ୍ୱର ରାଜରାସ୍ତାରେ ମମିତା ପାଇଁ ଆମେ ଲଢ଼େଇ କରିବୁ। ସେଥିପାଇଁ ଅନୁଗୁଳ ଓ ଢେଙ୍କାନାଳ ଜିଲ୍ଲାରେ ମଧ୍ୟ ହଜାର ହଜାର ସଂଖ୍ୟାରେ ଯୁବକ ସେଦିନ ଏ କାର୍ଯ୍ୟକ୍ରମରେ ସାମିଲ ହେବେ। ଅନୁଗୁଳ ଓ ଢେଙ୍କାନାଳ ଜିଲ୍ଲାରେ କୋଣ ଅନୁକୋଣରେ ଭାରତୀୟ ଜନତା ଯୁବ ମୋର୍ଚ୍ଚା ବ୍ୟାପକ ଜନଜାଗରଣ ତିଆରି କରିବ। ସେ କାନ୍ଥ ଲିଖନ ମାଧ୍ୟମରେ ହେଉ, ପୋଷ୍ଟର ମାଧ୍ୟମରେ ହେଉ, ଦସ୍ତଖତ ଅଭିଯାନ ମାଧ୍ୟମରେ ହେଉ, ଆମେ ୟାକୁ ଆହୁରି ତଳ ପର୍ଯ୍ୟନ୍ତ ନେବୁ ଏବଂ ଏ ଲଢ଼େଇ ଯେପର୍ଯ୍ୟନ୍ତ ନିର୍ଣ୍ଣାୟକ ସ୍ତର ଯାଏଁ ନ ପହଞ୍ଚିଛି, ଯେପର୍ଯ୍ୟନ୍ତ ଓଡ଼ିଶା ସରକାର ମମିତାକୁ ନ୍ୟାୟ ନ ଦେଇଛି, ଆମର ଏ ଲଢ଼େଇ ଆହୁରି ଦୁର୍ବାର ହେବ।
ଆମର ଅନୁଗୁଳ ଢେଙ୍କାନାଳ ଜିଲ୍ଲାରୁ ବହୁ ସଂଖ୍ୟାରେ ସେଦିନ 10,000 ସଂଖ୍ୟାରେ ଯାଇ ବିଧାନସଭା ଘେରାଉ କରିବେ। ସାରା ଓଡ଼ିଶାରେ ଲଢ଼େଇ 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 ଜାରି ରହିବ। ଅନୁଗୁଳ ଯୁବ ମୋର୍ଚ୍ଚା ତା ପାଇଁ ବହୁତ ଦୃଢ଼ ନିନ୍ଦା କରୁଛି ତାର। ସେଥିପାଇଁ ଆଜି ବିଧାନସଭା ଘେରାଉ ପାଇଁ ଆଜି ବୈଠକ ଆମର ହୋଇଥିଲା। ସେଥିପାଇଁ ଧନ୍ୟବାଦ।
ଆସନ୍ତା 9 ତାରିଖ ଦିନ ଆମର ରାଜ୍ୟ ସଭାପତି ଶ୍ରୀଯୁକ୍ତ ଇରାଶିଷ ଆଚାର୍ଯ୍ୟଙ୍କ ଆହ୍ୱାନ କ୍ରମେ ଯେଉଁ ବିଧାନସଭା ଘେରାଉ ପାଇଁ ଆହ୍ୱାନ ଦିଆଯାଇଛି। ଭଉଣୀ ମମିତା ମେହେରର ଯେଉଁ ହତ୍ୟାକାଣ୍ଡ ଆପଣମାନେ ସମସ୍ତେ ଜାଣିଥିବେ। ଆମର ନିଦା ବିଷ୍ଣୁ ସାଜିଛନ୍ତି ମୁଖ୍ୟମନ୍ତ୍ରୀ, ତାଙ୍କ ନିଦ ହଜେଇବା ପାଇଁ, ତାଙ୍କ ନିଦରୁ ତାଙ୍କୁ ଜାଗୃତ କରିବା ପାଇଁ ମମିତାକୁ କିଭଳି ନ୍ୟାୟ ମିଳିବ, ସେ ପରିପ୍ରେକ୍ଷୀରେ ଯେଉଁ ବିଧାନସଭା ଘେରାଉ କାର୍ଯ୍ୟକ୍ରମ କରାଯାଉଛି, ସେଥିପାଇଁ ଆଜି ଅଭିଭକ୍ତ ଢେଙ୍କାନାଳ ଅନୁଗୁଳ ଜିଲ୍ଲାରେ ସାମ୍ବାଦିକ ସମ୍ମିଳନୀ ରଖାଯାଇଥିଲା ଏବଂ ଯୁବ।